ବର୍ତ୍ତମାନ ମେଡ଼ିକାଲଟି ଅଛି, କିନ୍ତୁ ଡାକ୍ତର ଏଠି ନାହାନ୍ତି। ଡାକ୍ତର ଯଦି ମେଡ଼ିକାଲ ରହି ରହି ଲାଭ କ'ଣ ଆଜ୍ଞା? ଯଦି ଡାକ୍ତର ନଥାଏ, ତାହେଲେ ମେଡ଼ିକାଲର ଲାଭ କ'ଣ? ତେଣୁ ବର୍ତ୍ତମାନ ମେଡ଼ିକାଲ ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି କି ଷ୍ଟାଫ୍ ନର୍ସ ନାହାନ୍ତି। ଆଉ ଯେଉଁଠି ଷ୍ଟାଫ୍ ରହିଲେ, ସେଠି ଷ୍ଟାଫ୍ର କିଛି ଏଠି ହେଉନାହିଁ। ଗୋଟେ ଇଞ୍ଜେକ୍ସନ୍ ଦେବା ପାଇଁ କିଏ ନାହାନ୍ତି, ସାଲାଇନ୍ ଦେବା ପାଇଁ କିଏ ନାହାନ୍ତି। ତେଣୁ ଆଜ୍ଞା, ସରକାର ନିବେଦନ କରୁଛୁ, ନହେଲେ ମେଡ଼ିକାଲରେ ଉଠେଇ ଦିଅନ୍ତୁ। ମେଡ଼ିକାଲରେ ରଖିବା ଆବଶ୍ୟକ ନାହିଁ। ଡାକ୍ତର ନଥାଏ, ମେଡ଼ିକାଲ ରଖିଲେ ଲାଭ କ'ଣ? ଆଉ ଆଜି ବର୍ଷ ହେଲା ଆଜ୍ଞା, ଡାକ୍ତର କେହି ନାହାନ୍ତି। ତେଣୁ ଡାକ୍ତର ବିନା ମେଡ଼ିକାଲ ଆବଶ୍ୟକ କ'ଣ ଅଛି? ତେଣୁ ମେଡ଼ିକାଲଟି ବନ୍ଦ କରିଦିଅନ୍ତୁ। ସରକାର ଅନୁରୋଧ କରୁଛୁ, ଯଦି ଚଲେଇବେ ତାହେଲେ ଡାକ୍ତର ଦିଅନ୍ତୁ, ନହେଲେ ନାହିଁ, ମେଡ଼ିକାଲ ବନ୍ଦ
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉରାଳି। ଏଠି ପାଞ୍ଚଟା ପଞ୍ଚାୟତର ଲୋକ ନିର୍ଭର କରନ୍ତି। ଆମର ଉରାଳି, ଇଞ୍ଚଳ, କଳିଗାଁ, ଅଁରା ଏବଂ ଭଦ୍ରକ ଜିଲ୍ଲାର ପାଖ ବର୍ଡର ଥିବା ଭଦ୍ରକ ଜିଲ୍ଲାର ବସନ୍ତିଆ ପଞ୍ଚାୟତ। ଏଇ ପାଖାପାଖରେ ପାଞ୍ଚଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। କିନ୍ତୁ ଏଠି ଫାର୍ମାସିଷ୍ଟ ନାହାନ୍ତି, ଡକ୍ଟର ନାହାନ୍ତି। ଏଠି ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ତାଙ୍କୁ ସୁଇପର ମାନେ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଯାହା ଦେଖିବେ, ଡ୍ରେସିଂ ରୁମ୍ ମଧ୍ୟ କ୍ଲିନ୍ ହେଉନି, ସୁଇପର ମାନେ ବାବୁ ଭଳିଆ ବସୁଛନ୍ତି। ଏଠି କୌଣସି ସ୍ୱାସ୍ଥ୍ୟ ପ୍ରତି କୌଣସି ଦୃଷ୍ଟି ନାହିଁ ସରକାରଙ୍କର। ଖାଲି ବଡ଼ ବଡ଼ ବିଲ୍ଡିଂ କରୁଛନ୍ତି, ମାନେ ଷ୍ଟାଫ୍ କ୍ୱାର୍ଟର କରୁଛନ୍ତି, ବହୁତ କାମ ଆସୁଛି, କିନ୍ତୁ ମେଡ଼ିକାଲର ଷ୍ଟାଫ୍ ନାହାନ୍ତି। ମାନେ ରୋଗୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ମେଡ଼ିକାଲକୁ ଆସି କିଏ ଗୋଟେ ସାଲାଇନ୍ ନେବ, କିଏ ଗୋଟେ ଇଞ୍ଜେକ୍ସନ ନେବ, କିଏ ଗୋଟେ ଡ୍ରେସିଂ ହେବ, କିଏ ଗୋଟେ ଟିଟିଟେ ନେବ, ଆସିକି ଲୋକ ଘଣ୍ଟା ଘଣ୍ଟା ଧରିକି ବସୁଛନ୍ତି, କୌଣସି ଟ୍ରିଟମେଣ୍ଟ ପାଉନାହାନ୍ତି।
ସୁଧାଂଶୁ କୁମାର ଦକ୍ଷିଣ ରାୟ, ଏଇ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉରାଳିର ଜନ ଆରୋଗ୍ୟ ସମିତିର ମୁଁ ଜଣେ ସଦସ୍ୟ। ଆଉ ତେଣୁ ଦୀର୍ଘ ଦିନ ଧରି ଏଠି ଷ୍ଟାଫ ମାନଙ୍କର ଯେଉଁ ଅଭାବ ରହୁଛି, ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ରିଟାୟାର କଲା ପରେ ବନ୍ଦ ଅଛି, ନର୍ସ ବି ନାହାନ୍ତି। ତେଣୁ ୟା ଦ୍ୱାରା କ'ଣ ହେଉଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଗୋଟେ ପରିସ୍ଥିତିରେ ପଡ଼ି ଯେତେବେଳେ ଜନ ଆକ୍ରୋଶ ସୃଷ୍ଟି ହେଉଛି, ରୋଗୀମାନେ ଆସୁଛନ୍ତି, ଆମେମାନେ ବାଧ୍ୟ ହେଉଛୁ ଯେ ଯେତେବେଳେ ଷ୍ଟାଫ ମାନେ ଅଛନ୍ତି, ସୁଇପର ହୁଅନ୍ତୁ କି ସେଠି ଆପଣଙ୍କର ଡ୍ରେସର ହୁଅନ୍ତୁ କି ଯିଏ ବି ଅଛନ୍ତି, ସେମାନେ କହୁଛନ୍ତି, ଆଜ୍ଞା, ଆମେ ରୋଗୀ କେମିତି କ'ଣ ଚଳେଇବୁ? ଜଣେ ଆୟୁର୍ବେଦିକ ମାନେ ଡକ୍ଟର ବି ଅଛନ୍ତି। ଆମେ ତାଙ୍କୁ ବାଧ୍ୟ ହେଇକି କହୁଛୁ, ଆପଣମାନେ ଯେମିତି ହେଲେ ରୋଗୀକୁ ଫେରାନ୍ତୁ ନାହିଁ, ଆପଣ ଯେମିତି ହେଲେ ତାଙ୍କୁ ଆଡଜଷ୍ଟମେଣ୍ଟ କରିକି ତାଙ୍କୁ ଇଏ କରନ୍ତୁ। ବରଂ ମେଜର ଅଛି, ଆପଣ ତାକୁ ବିଦା କରିଦିଅନ୍ତୁ, କିନ୍ତୁ ଆପାତତଃ ଆପଣମାନେ ଡାକ୍ତର ନାହିଁ, ଫାର୍ମାସିଷ୍ଟ ନାହିଁ ବୋଲି ଆପଣ କୁହନ୍ତୁ ନାହିଁ ଯେ ଆପଣମାନେ ଆସିଛନ୍ତି, ପଳେଇ ଯାଆନ୍ତୁ। ଆପଣ ପ୍ରାୟତଃ ଯେତିକି ଚେଷ୍ଟା କରିବା କଥା କରନ୍ତୁ। ତେଣୁ ଏଇଟା ତ ସମ୍ଭବପର ନୁହେଁ। ଗୋଟେ ଡାକ୍ତର ବଦଳରେ ଯଦି ଜଣେ ମାନେ ଆପଣଙ୍କର କୁହନ୍ତୁ, ଯେଉଁମାନେ ସୁଇପର ହେଲେ କି ଯେଉଁମାନେ ହେଲେ ଡ୍ରେସର ହେଲେ, ଏମାନେ କ'ଣ ଚିକିତ୍ସା କରିଦେଇ ପାରିବେ କି? ସମ୍ଭବପର ନୁହେଁ। ତେଣୁ ୟା ଭିତରେ ବାରମ୍ବାର ଆମେ ପ୍ରଶାସନକୁ ଜଣାଉଛୁ। ଯେତେବେଳେ ଆମର ମିଟିଂ ହେଉଛି, ମିଟିଂରେ ଡିସ୍କସନ କରୁଛୁ, ସେ ଡିସ୍କସନ କଲେ ଆମେ ରିଜୁଲେସନ କରିକି ବି ଦିଆଯାଇଛି, ହେଲେ ଏହାର କୌଣସି ଫଳପ୍ରଦ ହେଉନାହିଁ। ତେଣୁ ମୁଁ ଆଶା କରୁଛି ଯେ ତୁରନ୍ତ ଏ ବ୍ୟବସ୍ଥା କରାଯାଉ, ନହେଲେ ଜନ ଆକ୍ରୋଶ ଯେତେ ଯେମିତି ବଢିଯାଉଛି, ଯାହାଦ୍ୱାରା କି ସେମାନେ ହୁଏତ ୟାକୁ ଆନ୍ଦୋଳନାତ୍ମକ ଭାବନା ନେଇ ଦରକାର ପଡ଼ିଲେ ବି ମେଡିକାଲକୁ ସେମାନେ ବନ୍ଦ କରିଦେବେ। ତେଣୁ ୟା ପରେ ଏଭଳି ଏକ ପରିସ୍ଥିତି ହଉ, ଏଇଟା କଦାପି ଆମେ ଜଣେ ମୁଁ କମିଟିର ସଦସ୍ୟ ହିସାବରେ ମୁଁ କେବେ ଚାହୁଁନାହିଁ। ମୁଁ ଚାହୁଁଛି ପ୍ରଶାସନ ଆକୁ ଠିକ ନଜରରେ ଦେଖୁ, କାରଣ ଗୋଟେ ମେଡିକାଲ କେବଳ ଖୋଲିଦେଲେ କିଛି ଲାଭ ହବନି। ମେଡିକାଲକୁ ଆମେ ଯେଭଳି ଭାବରେ ଯତ୍ନ ନେଉଛୁ, ତାପରେ ମେଡିକାଲର ରୋଗୀମାନଙ୍କର ସମସ୍ୟାକୁ ନେଇ ଯୋଉ ଷ୍ଟାଫ ମାନେ ତଳ ସ୍ତରରେ ଯେଉଁମାନେ ଆରମ୍ଭ କରି ଯେତେ ସବୁ ସିକ୍ୟୁରିଟିରୁ ଆରମ୍ଭ କରି ଏତେ ଷ୍ଟାଫ ଥିଲାବେଳେ, ମୁଖ୍ୟତଃ ମନ୍ଦିରରେ ଯଦି ଦିଅ ନାହିଁ, ସେ ମନ୍ଦିରର ଗୋଟେ ମୂଲ୍ୟହୀନ। ତେଣୁ ଏଠି ଡାକ୍ତର କିମ୍ବା ଫାର୍ମାସିଷ୍ଟ ଏମାନଙ୍କୁ ତୁରନ୍ତ ତା ଭିତରେ ଦିଆଯାଉ, ପୋଷ୍ଟିଂ ଦିଆଯାଉ, ଦେବା ଦ୍ୱାରା ଲୋକମାନେ ସମସ୍ତେ
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।